ପ୍ରିୟ ବନ୍ଧୁଗଣ, ସମସ୍ତଙ୍କୁ ମାଷ୍ଟର ବିନାୟକ ଚ୍ୟାନେଲକୁ ସ୍ୱାଗତ। ପିଲେ, ଏହି ସେସନରେ ଆମେ କଭର୍ ଅପ୍ କରିବା ଆମର ସେଲ୍ ବାୟୋଲୋଜିର କିଛି ଇମ୍ପୋର୍ଟାଣ୍ଟ MCQ କ୍ୱେଶ୍ଚନକୁ, ଯାହାକି ପ୍ରତ୍ୟେକ କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ହେଲ୍ପଫୁଲ୍ ରହିବ, ତା ସହିତ ଆମର BSc BEd exam ପାଇଁ ମଧ୍ୟ ହେଲ୍ପଫୁଲ୍ ରହିବ। ତ ସର୍ବପ୍ରଥମ କ୍ୱେଶ୍ଚନ୍ ବନ୍ଧୁଗଣ ଦେଖନ୍ତୁ ଆସିଛି, the basic unit of life. Basic unit of life କାହାକୁ କୁହାଯାଏ? ସେଲ୍କୁ କୁହାଯାଏ ପିଲେ। କାହାକୁ କୁହାଯାଏ? ସେଲ୍କୁ ବେସିକ୍ ୟୁନିଟ୍ ଅଫ୍ ଲାଇଫ୍ କୁହାଯାଏ। Okay, next question, who is known as the father of modern cell biology? Father of modern cell biology କାହାକୁ କହିବା? ବନ୍ଧୁଗଣ ଦେଖନ୍ତୁ, 1665 ମସିହାରେ ରବର୍ଟ ହୁକ୍ ସେଲ୍ର ଡିସ୍କଭର କରିଥିଲେ। ତ ସେଥିପାଇଁ ରବର୍ଟ ହୁକ୍କୁ ଆମର father of modern cell biology ବୋଲିକା କୁହାଯାଏ। ତ ଅପସନ୍ ଏ ଆସିଯିବ correct answer. Question number 3, which structure is responsible for controlling the activities of the cell? ସେଲ୍ର ସମସ୍ତ ଆକ୍ଟିଭିଟିଜ୍, ଓକେ, କେମିତିକା କାମ କରିବ, କେମିତିକା ସେ ଖାଦ୍ୟ ଗ୍ରହଣ କରିବ, ଓକେ, ୱେଷ୍ଟେଜ୍ ମ୍ୟାଟେରିଆଲ୍ କେମିତି ତ୍ୟାଗ କରିବ, ଏସବୁ କିଛି ଆକ୍ଟିଭିଟିଜ୍ ଆମର କାହା ଦ୍ୱାରା କଣ୍ଟ୍ରୋଲ୍ ହେଇଥାଏ? ଯେମିତିକା ଆମ ମଣିଷ ଶରୀରରେ ମସ୍ତିଷ୍କ ରହିଛି, ସେ ସବୁ କଣ୍ଟ୍ରୋଲ୍ କରିଥାଏ। ସେମିତିକା ଆମେ ଯଦି ସେଲ୍ କଥା ଦେଖିବା, ସେଲ୍ର ବ୍ରେନ୍ କାହାକୁ କୁହାଯାଏ ନା ନ୍ୟୁକ୍ଲିୟସ୍କୁ କୁହାଯାଏ। ଓକେ, ତ ଆନ୍ସର୍ ଆସିଯିବ ବନ୍ଧୁଗଣ nucleus, option B. Okay, next, which of the following is not a part of the endomembrane system in a cell? ସେଲ୍ରେ ଆମର ଯେଉଁ ଏଣ୍ଡୋମେମ୍ବ୍ରେନ୍ ସିଷ୍ଟମ୍ ରହିଛି, ତ ତାର କେଉଁଟା ଗୋଟେ ପାର୍ଟ ନୁହେଁ? ଓକେ, ଗଲ୍ଗି ଆପାରଟ୍ସ ନା ଆମର ଏଣ୍ଡୋପ୍ଲାଜମିକ୍ ରେଟିକୁଲମ୍ ନା ଲାଇସୋଜମ୍ ନା ମାଇଟୋକଣ୍ଡ୍ରିଆ? ଏଣ୍ଡୋମେମ୍ବ୍ରେନ୍ ସିଷ୍ଟମ୍ ଯେଉଁ ଆମର ସେଲ୍ରେ ରହିଛି, ତାର କେଉଁଟା ପାର୍ଟ ନୁହେଁ? ଏହାର କରେକ୍ଟ ଆନ୍ସର୍ ଆସିବ ବନ୍ଧୁଗଣ, ଆମେ ସିଧାସଳଖ କହିବା ମାଇଟୋକଣ୍ଡ୍ରିଆ। ଓକେ, ମାଇଟୋକଣ୍ଡ୍ରିଆ ହେଇଯିବ କରେକ୍ଟ ଆନ୍ସର୍। ମାଇଟୋକଣ୍ଡ୍ରିଆ ଏହାର ଅଂଶ ବିଶେଷ ନୁହେଁ। Next, what is the function of a ribosome in a cell? Okay, ଆମର ଯେଉଁ ସେଲ୍ ରହିଛି, କୋଷ ଯେଉଁ ରହିଛି, ସେ କୋଷରେ ରାଇବୋଜୋମ୍ର କାମ ପିଲେ କ'ଣ? ରାଇବୋଜୋମ୍ କ'ଣ କରୁଛି? ପ୍ରୋଟିନ୍ ସିନ୍ଥେସିସ୍ କରୁଛି। ରାଇବୋଜୋମ୍ କ'ଣ କରେ? ସିନ୍ଥେସିସ୍ ପ୍ରୋଟିନ୍, ଆମେ କହିପାରିବା ପ୍ରୋଟିନ୍ ସଂଶ୍ଳେଷିତ କରେଇଥାଏ। ଓକେ, ନେକ୍ସଟ କ୍ୱେଶ୍ଚନ୍ ଦେଖ, which of the following organelle is known as the power house of the cell? Power house କାହାକୁ କହିବା? କୋଷର ଶକ୍ତି କେନ୍ଦ୍ର ସେ ହେଉଛି ମାଇଟୋକଣ୍ଡ୍ରିୟନ୍ ତଥା mitochondria. Okay, next, the process of osmosis involve the movement of, okay ପିଲେ, ଆମର ଯେଉଁ ଅସ୍ମୋସିସ୍ ରହିଛି, ଠିକ୍ ଅଛି, କାହାର ମୁଭମେଣ୍ଟ ସହିତ ଇଏ ଇନଭଲ୍ଭ ଅଟେ ନା ୱାଟର ମଲିକୁଲର ମୁଭମେଣ୍ଟ ସହିତ ଇଏ ଇନଭଲ୍ଭ ଅଟେ। ତ ଆମେ କହିପାରିବା the process of osmosis involve the movement of a water molecule. Okay, next ଦେଖ, Golgi apparatus is primarily involved in। ପିଲେ, ଗଲ୍ଗି ଆପାରଟ୍ସ ଆମର ସାଧାରଣତଃ କେଉଁଠି ଇନଭଲ୍ଭ ରହିଥାଏ? ଗଲ୍ଗି ଆପାରଟ୍ସ ଟିକେ ଭଲ ଭାବରେ ଲକ୍ଷ୍ୟ କର। ଆମେ କହିପାରିବା ପ୍ରୋଟିନ୍ ସିନ୍ଥେସିସ୍ ନା ସେଲୁଲାର ରେସ୍ପିରେସନ୍ ନା ମୋଡ଼ିଫାଇଂ, ସର୍ଟିଂ, ପ୍ୟାକେଜିଂ ପ୍ରୋଟିନ୍। ତ ଏହାର କରେକ୍ଟ ଆନ୍ସର୍ ଆମେ କହିପାରିବା option C, modifying, sorting and packaging protein. Okay, ଆଚ୍ଛା, ନେକ୍ସଟ କ୍ୱେଶ୍ଚିନ୍ ଉପରେ ଆମେ ବର୍ତ୍ତମାନ ନଜର ପକାଇବା। Which of the following structure is responsible for maintaining the shape of a cell? ଆମର ସେଲ୍କୁ ଗୋଟେ ସେପ୍ ଦେବାର କାମ କିଏ କରୁଛି? ଆମେ କହିପାରିବା which of the following structure is responsible for maintaining the shape of a cell? ଦେଖ ପିଲେ, ନ୍ୟୁକ୍ଲିୟସ୍, ସାଇଟୋସ୍କେଲିଟନ୍, ନାଁରୁ ଜାଣିପାରୁଥିବ କି ଏହାର କରେକ୍ଟ ଆନ୍ସର୍ ଆସିଯିବ ସାଇଟୋସ୍କେଲିଟନ୍ ପିଲେ। ଓକେ, ଯିଏକି ସେପ୍ ଦେଉଛି ସେଲ୍କୁ। Okay, which organelle is responsible for photosynthesis in plant cell? ପିଲେ, ଫଟୋସିନ୍ଥେସିସ୍ ତଥା ଆଲୋକ ଶ୍ଳେଷଣ ଆମର ପ୍ଲାଣ୍ଟ ସେଲ୍ କିଏ କରେଇଥାଏ? କ୍ଲୋରୋପ୍ଲାଷ୍ଟ କରେଇଥାଏ। କ୍ଲୋରୋପ୍ଲାଷ୍ଟ ହେଉଛି ଆମର ଗୋଟେ ପ୍ଲାଷ୍ଟିଡ଼ର ଅଂଶ ବିଶେଷ। ଆମେ କହିପାରିବା ପ୍ଲାଷ୍ଟିଡ଼ ଆମର ଯେଉଁ ଭାଗ କରାଯାଇଛି ଲିକୋ, କ୍ରୋମୋ, କ୍ଲୋରୋ, ତା ଭିତରେ କ୍ଲୋରୋପ୍ଲାଷ୍ଟ ଯିଏକି ଆଲୋକ ଶ୍ଳେଷଣ ପ୍ରକ୍ରିୟାରେ ଭାଗ ନେଇଥାଏ।
ଓକେ, ବା ଅଂଶଗ୍ରହଣ କରିଥାଏ। କ୍ୱେଶ୍ଚିନ୍ ନମ୍ବର 11 ପିଲେ, which type of cell division result in a two genetically identical daughter cell? Okay, ଦେଖ ପିଲେ, ସେଲ୍ ଡିଭିଜନ୍ କ୍ଲାସ୍ରେ ମୁଁ ଆଗ ପଢ଼େଇଛି ତୁମମାନଙ୍କୁ। ଯେଉଁ ବନ୍ଧୁମାନେ ଆପ୍ରେ ଆମର କ୍ଲାସ୍ କରିଥିବେ, ସେମାନେ ଜାଣିଥିବେ ଏସବୁ ମୁଁ ପଢ଼େଇଛି। ତାକୁ କ'ଣ କୁହାଯାଏ? ମିଟୋସିସ୍ ବୋଲିକା କୁହାଯାଏ। ଠିକ୍ ଅଛି। କ୍ୱେଶ୍ଚିନ୍ ନମ୍ବର 12 ଦେଖିବା। The cell membrane is primarily composed of. Cell membrane ପିଲେ କେମିତିକା ଗଠିତ? ଲିପିଡ଼ ଆଉ ପ୍ରୋଟିନ୍କୁ ନେଇକି ପିଲେ ସେଲ୍ ମେମ୍ବ୍ରେନ୍ ଗଠିତ। କାହାକୁ ନେଇ ଗଠିତ? ଲିପିଡ଼ ଆଉ ପ୍ରୋଟିନ୍କୁ ନେଇକି ସେଲ୍ ମେମ୍ବ୍ରେନ୍ ପିଲେ ଗଠିତ। The fluid mosaic model describe the structure of which part of the cell? ତ ଆମେ କହିପାରିବା ପିଲେ ସେଲ୍ ମେମ୍ବ୍ରେନ୍। ଓକେ, ନେକ୍ସଟ ଦେଖ, which type of RNA carries the genetic information from the DNA to the ribosome? Okay, କେଉଁ ଟାଇପ୍ର RNA ପିଲେ କ୍ୟାରି କରିକି ନିଏ, ଆମେ କହିପାରିବା ଜେନେଟିକ୍ ଇନଫର୍ମେସନ୍ ଯାହାକି DNAରୁ ରାଇବୋଜୋମ୍ ପାଖକୁ କିଏ ନେଇଥାଏ? କ୍ୱେଶ୍ଚନ୍ ନମ୍ବର 14 ଆନ୍ସର୍ ଆସିଯିବ ଆମର mRNA। Okay, ଯେଉଁଟାକି ଅପସନ୍ ଏ ପିଲେ। ଲାଇସୋଜୋମ୍ କ'ଣ କରେ? ଆମେ କହିପାରିବା ଆମର ଯେଉଁ ୱେଷ୍ଟ ରହିଲା ତାକୁ ରିମୁଭାଲ୍ କରିଦିଏ, ଠିକ୍ ଅଛି, ଏବଂ ଡାଇଜେସନ୍ କରିବାରେ ମଧ୍ୟ ହେଲ୍ପ କରେ। ୱେଷ୍ଟ ରିମୁଭାଲ୍ ଆଣ୍ଡ ଡାଇଜେସନ୍ ଆମେ କହିପାରିବା ଅପସନ୍ ବି। ଠିକ୍ ଅଛି। The nucleus of a cell is surrounded by. The nucleus of a cell is surrounded by. Question number 16 answer କ'ଣ ଆସିବ? ଆମେ କହିପାରିବା ପିଲେ ନ୍ୟୁକ୍ଲିୟର ମେମ୍ବ୍ରେନ୍। ଆନ୍ସର କ'ଣ ଆସିବ? ନ୍ୟୁକ୍ଲିୟର ମେମ୍ବ୍ରେନ୍ ହେଇଯିବ ପିଲେ correct answer, nuclear membrane. Okay, ଆଚ୍ଛା, ପରବର୍ତ୍ତୀ question, which of the following structure is found in a plant cell but not an animal cell? ତାମାନେ ଏଠି ଆମକୁ ସିଧାସଳଖ କହିଛି କି କେଉଁଟା ଗୋଟେ ଆମର ପ୍ଲାଣ୍ଟ ସେଲ୍ରେ ଦେଖାଯାଉଛି କିନ୍ତୁ ଆନିମଲ୍ ସେଲ୍ରେ ଦେଖାଯାଉ ନାହିଁ। ମାଇଟୋକଣ୍ଡ୍ରିଆ। କ୍ୱେଶ୍ଚନ୍ ନମ୍ବର 15 ପିଲେ, the primary function of a lysosome in a cell. ଆଚ୍ଛା, ଲାଇସୋଜୋମ୍ର ସେଲ୍ରେ ଫଙ୍କସନ୍ କ'ଣ? ଲାଇସୋଜୋମ୍ କ'ଣ କରେ? ଆମେ କହିପାରିବା ଆମର ଯେଉଁ ୱେଷ୍ଟ ରହିଲା ତାକୁ ରିମୁଭାଲ୍ କରିଦିଏ, ଠିକ୍ ଅଛି, ଏବଂ ଡାଇଜେସନ୍ କରିବାରେ ମଧ୍ୟ ହେଲ୍ପ କରେ। ୱେଷ୍ଟ ରିମୁଭାଲ୍ ଆଣ୍ଡ ଡାଇଜେସନ୍ ଆମେ କହିପାରିବା ଅପସନ୍ ବି। ଠିକ୍ ଅଛି। The nucleus of a cell is surrounded by. The nucleus of a cell is surrounded by. Question number 16 answer କ'ଣ ଆସିବ? ଆମେ କହିପାରିବା ପିଲେ ନ୍ୟୁକ୍ଲିୟର ମେମ୍ବ୍ରେନ୍। ଆନ୍ସର କ'ଣ ଆସିବ? ନ୍ୟୁକ୍ଲିୟର ମେମ୍ବ୍ରେନ୍ ହେଇଯିବ ପିଲେ correct answer, nuclear membrane. Okay, ଆଚ୍ଛା, ପରବର୍ତ୍ତୀ question, which of the following structure is found in a plant cell but not an animal cell? ତାମାନେ ଏଠି ଆମକୁ ସିଧାସଳଖ କହିଛି କି କେଉଁଟା ଗୋଟେ ଆମର ପ୍ଲାଣ୍ଟ ସେଲ୍ରେ ଦେଖାଯାଉଛି କିନ୍ତୁ ଆନିମଲ୍ ସେଲ୍ରେ ଦେଖାଯାଉ ନାହିଁ। ମାଇଟୋକଣ୍ଡ୍ରିଆ ବୋଥ୍ ରହିଛି ନା ନାଇଁ? ମାଇଟୋକଣ୍ଡ୍ରିଆ ପିଲେ ବୋଥରେ ଦେଖାଯାଏ। ତାପରେ ଦେଖ ପିଲେ, ନ୍ୟୁକ୍ଲିୟସ୍ ବି ବୋଥରେ ରହିଥାଏ, ରାଇବୋଜୋମ୍। ବାକି ରହିଲା କ୍ଲୋରୋପ୍ଲାଷ୍ଟ। କ୍ଲୋରୋପ୍ଲାଷ୍ଟଟା ହେଉଛି ଆମର, ଆମେ ସିଧାସଳଖ କହିବା କି ଏଇଟା ପ୍ଲାଣ୍ଟ ପାଖରେ ଦେଖାଯାଏ, ଆନିମଲ୍ ପାଖରେ ଦେଖାଯାଏ ନାହିଁ। ଠିକ୍ ଅଛି। Which structure in a plant cell provide rigidity and support to the cell? ସେଲ୍କୁ କିଏ ରିଜିଡିଟି ପ୍ରୋଭାଇଡ଼ କରୁଛି ଏବଂ ସପୋର୍ଟ ପ୍ରୋଭାଇଡ଼ କରୁଛି? ସେଲ୍କୁ କିଏ ରିଜିଡିଟି ପ୍ରୋଭାଇଡ଼ କରୁଛି, କିଏ ସପୋର୍ଟ ପ୍ରୋଭାଇଡ଼ କରୁଛି, ତୁମେମାନେ ଏଠି କହିପାରିବ। କିଏ କରୁଛି ରିଜିଡିଟି ଆଉ ସପୋର୍ଟ ସେଲ୍କୁ? ଆମେ କହିପାରିବା ସେଲ୍ ୱାଲ୍ ପିଲେ। ସେଲ୍ ୱାଲ୍ ଯେମିତିକା ଆମ ଘରର କାନ୍ଥ ଅଛି, ଆମକୁ ପ୍ରୋଟେକ୍ଟ କରୁଛି ସେ ବନ୍ୟ ଜୀବଜନ୍ତୁଙ୍କ ଠାରୁ, ଚୋର ଡକାୟତଙ୍କ ଠାରୁ, ବିଭିନ୍ନ ପ୍ରକାର ପ୍ରାକୃତିକ ବିପର୍ଯ୍ୟୟ ଠାରୁ।
Question number 19 ଉପରେ ବନ୍ଧୁଗଣ ନଜର ପକାଇବା। In animal cell, what is role of a centriole? ଯେମିତିକା ନ୍ୟୁକ୍ଲିୟସ୍ କ'ଣ କରୁଥିଲା? କମାଣ୍ଡ ଦେଉଥିଲା, ଆକ୍ଟିଭିଟିଜ୍କୁ ନଜର କରୁଥିଲା। ସେଇ ଟାଇପ୍ର ସେଣ୍ଟ୍ରିଓଲ୍ ପିଲେ କାମ କ'ଣ କରିବ? ସେଣ୍ଟ୍ରିଓଲ୍ କ'ଣ କରିବ ନା ଇଏ ସେଲ୍ ଡିଭିଜନ୍ ଆଉ କ୍ରୋମୋଜୋମ୍ର ମୁଭମେଣ୍ଟକୁ ଆମେ କହିପାରିବା ଚେକ୍ କରିବ। ଓକେ, ସେଲ୍ ଡିଭିଜନ୍ ଏବଂ କ୍ରୋମୋଜୋମ୍ର ମୁଭମେଣ୍ଟକୁ ପିଲେ ଇଏ ଚେକ୍ କରିବ। ରେଡ଼ି? ଆଚ୍ଛା, next question, the rough endoplasmic reticulum, rough endoplasmic reticulum ତଥା RER ପିଲେ କଲ୍ଡ ରଫ୍, ଓକେ, because କ'ଣ ପାଇଁ ରଫ୍ ବୋଲିକା କୁହାଗଲା? Because କ'ଣ ନା it is cover with ribosome, it is involve in lipid synthesis, it is involve in detoxification, okay, it has a rough surface texture. Question number 20 answer କ'ଣ ଆସିବ? It is cover with ribosome ପିଲେ। ଠିକ୍ ଅଛି, ଯେହେତୁ ତାକୁ ରାଇବୋଜୋମ୍ରେ କଭର୍ ଅପ୍ କରାଯାଇଥିଲା। ବନ୍ଧୁଗଣ ଦେଖନ୍ତୁ, ଯଦି ଆପଣ BCBD 2025 ପାଇଁ ଡିଟେଲ୍ସ କ୍ଲାସ୍ ଚାହୁଁଛନ୍ତି, ପୁରା ସିଲାବସ୍ ୱାଇଜ୍ ଆପଣଙ୍କୁ ଆମର ମାଷ୍ଟର ବ୍ରେନ୍ ଆଇକ୍ୟୁ ଆପ୍ଲିକେସନରେ ମିଳିପାରିବ। ପାର୍ଟ ୱାନ୍ର ଫୁଲ୍ କଭରେଜ୍, ପାର୍ଟ ଟୁର ଫୁଲ୍ କଭରେଜ୍, ତା ସହିତ selected mock test, BCBD all PYQ, CDP classes ମିଳିପାରିବ।